Jungle.
ଭୁବନେଶ୍ୱରରେ ଆଇଜିପିର ହାଉସ୍ ଅଫ୍ ସେଲିବ୍ରେସନ୍ସ ଉନ୍ମୋଚିତ, ଓଡ଼ିଶାର ପ୍ରଥମ ଏଭଳି ସେଲିବ୍ରେସନ୍ ଷ୍ଟୋର। ଭାରତରେ ଉତ୍ସବ ଓ ଖୁସି ପାଳନର ଅନୁଭବକୁ ନୂଆ ରୂପ ଦେବା ଲକ୍ଷ୍ୟରେ ଆଇଜିପି ଇଣ୍ଟରନ୍ୟାସନାଲ ଗିଫ୍ଟସ୍ ପ୍ଲାଟଫର୍ମ ଭୁବନେଶ୍ୱରରେ ଓଡ଼ିଶାର ପ୍ରଥମ ହାଉସ୍ ଅଫ୍ ସେଲିବ୍ରେସନ୍ସ ଉନ୍ମୋଚିତ କରିଛି। 2100 ବର୍ଗଫୁଟରେ ବ୍ୟାପ୍ତ ଏହି ଷ୍ଟୋର ଆଇଜିପିର ସବୁଠାରୁ ବଡ଼ ଫ୍ରାଞ୍ଚାଇଜ୍ ଷ୍ଟୋର। ଏଠାରେ ଗିଫ୍ଟିଂ, ଫ୍ଲୋରାଲ୍ ଏକ୍ସପିରିଏନ୍ସ, ଡାଇନିଂ, ଇଭେଣ୍ଟ ଡେକୋରେସନ୍, ପର୍ସନାଲାଇଜେସନ୍ ଏବଂ ସେଲିବ୍ରେସନ୍ ପ୍ଲାନିଂ ଭଳି ସୁବିଧା ଗୋଟିଏ ଛାତ ତଳେ ଉପଲବ୍ଧ ହେବ। ସାଧାରଣ ଗିଫ୍ଟ ଷ୍ଟୋରଠାରୁ ଭିନ୍ନ ଭାବେ ଆଇଜିପିର ଏହି ହାଉସ୍ ଅଫ୍ ସେଲିବ୍ରେସନ୍ସରେ ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ସେଲିବ୍ରେସନ୍ ଅନୁଭବ ରହିଛି। ଏଠାରେ କ୍ୟୁରେଟେଡ୍ ଗିଫ୍ଟ, ପର୍ସନାଲାଇଜ୍ଡ ବୁକେ, ଇଭେଣ୍ଟ ପ୍ଲାନିଂ, ଇଣ୍ଟରାକ୍ଟିଭ୍ ୱର୍କସପ୍ ଏବଂ ଆଇଜିପି କ୍ୟାଫେ ରହିଛି। କ୍ୟାଫେରେ ଗ୍ରାହକମାନେ ବସି କଫି ଓ ସ୍ନାକ୍ସ ଉପଭୋଗ କରିବା ସହ ଷ୍ଟୋରର ସମ୍ପୂର୍ଣ୍ଣ ଅନୁଭବ ନେଇପାରିବେ। ଆଇଜିପିର ଫାଉଣ୍ଡର ଏବଂ ସିଇଓ ତରୁଣ ଯୋଶୀ କହିଛନ୍ତି, ସେଲିବ୍ରେସନ୍ ସହ ଜଡ଼ିତ ବିଭିନ୍ନ ଆବଶ୍ୟକତା ପାଇଁ ଲୋକଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ଯିବାକୁ ପଡ଼େ। ଫୁଲ, କେକ୍, ଗିଫ୍ଟ ଏବଂ ଇଭେଣ୍ଟ ଡେକୋରେସନ୍ ପାଇଁ ଅଲଗା ଅଲଗା ସେବା ନେବାକୁ ହୁଏ। ଆମେ ଏହି ସମ୍ପୂର୍ଣ୍ଣ ଅନୁଭବକୁ ଗୋଟିଏ ସ୍ଥାନରେ ଆଣିବାକୁ ଚାହୁଁଥିଲୁ। ହାଉସ୍ ଅଫ୍ ସେଲିବ୍ରେସନ୍ସ ଆମର ସେହି ଚିନ୍ତାଧାରାର ପ୍ରତିଫଳନ। ଏହା କେବଳ ଉତ୍ପାଦ ବିକ୍ରିର ସ୍ଥାନ ନୁହେଁ, ବରଂ ଲୋକଙ୍କୁ ନିଜେ ସୃଷ୍ଟି କରିବା, ଅନୁଭବ କରିବା ଏବଂ ପ୍ରତ୍ୟେକ ଅବସରକୁ ସ୍ମରଣୀୟ କରିବାର ସୁଯୋଗ ହେବ। ଆମର ବିଶ୍ୱାସ ଯେ ଭବିଷ୍ୟତରେ ଅର୍ଗାନାଇଜ୍ ଗିଫ୍ଟିଂ କ୍ଷେତ୍ରରେ ଏଭଳି ଏକ୍ସପେରିଏନ୍ସିଆଲ ରିଟେଲର ଭୂମିକା ଆହୁରି ବଢ଼ିବ। ନୂଆଦିଲ୍ଲୀରେ ଆଇଜିପିର ହାଉସ୍ ଅଫ୍ ସେଲିବ୍ରେସନ୍ସ ଫର୍ମାଟର ସଫଳତା ପରେ ଭୁବନେଶ୍ୱରରେ ଏହାର ଅଧିକ ବଡ଼ ଏବଂ ବିସ୍ତୃତ ରୂପ ଉପସ୍ଥାପନ କରାଯାଇଛି। ଷ୍ଟୋରରେ ଗ୍ରାହକମାନେ ସେଲିବ୍ରେସନ୍ କ୍ୟାଫେ, ବିଭିନ୍ନ ଗିଫ୍ଟିଂ କଲେକ୍ସନ୍, ପର୍ସନାଲାଇଜ୍ ମର୍ଚେଣ୍ଡାଇଜ୍ ଏବଂ ପ୍ରିମିୟମ୍ ହ୍ୟାମ୍ପର ଦେଖିବା ସହ କିଣିପାରିବେ। ଏହି ଷ୍ଟୋରର ଏକ ପ୍ରମୁଖ ଆକର୍ଷଣ ହେଉଛି DIY bloom ବାର୍। ଏଠାରେ ଗ୍ରାହକମାନେ ନିଜ ପସନ୍ଦର ତାଜା ଫୁଲ ବାଛିବା ସହ ର୍ୟାପ୍ ଏବଂ ରିବନ୍ ଚୟନ କରି ନିଜେ ପସନ୍ଦ କରୁଥିବା ଭଳି ବୁକେ ତିଆରି କରିପାରିବେ। ଏଥିପାଇଁ ଆଇଜିପିର ଇନ୍ ହାଉସ୍ ଫ୍ଲୋରିଷ୍ଟମାନେ ମଧ୍ୟ ସହଯୋଗ କରିବେ। ଗିଫ୍ଟିଂ ବ୍ୟତୀତ ଏଠାରେ ଆଇଜିପି ଇଭେଣ୍ଟସ୍ ଏବଂ ଡେକୋର ସର୍ଭିସେସ୍ ମଧ୍ୟ ରହିଛି। ଜନ୍ମଦିନ, ବିବାହ ବାର୍ଷିକୀ, ବେବି ସାୱାର, ପର୍ବପର୍ବାଣୀ ଏବଂ ବିଭିନ୍ନ ମାଇଲ୍ ଷ୍ଟୋନ୍ ଅବସର ପାଇଁ ଗ୍ରାହକମାନେ ଏଠାରୁ ସମ୍ପୂର୍ଣ୍ଣ ସେଲିବ୍ରେସନ୍ ଷ୍ଟାଇଲ୍ ଏବଂ ଡେକୋରେସନ୍ ସେବା ପାଇପାରିବେ। ଏହା ସହ ବିଭିନ୍ନ ୱାର୍କସପ୍ ଏବଂ ଲାଇଭ୍ ଏକ୍ସପେରିଏନ୍ସ ମଧ୍ୟ ଆୟୋଜନ କରାଯିବ। ଫଳରେ ଏହି ସ୍ଥାନଟି କେବଳ ସପିଂ ପାଇଁ ନୁହେଁ, ବରଂ ସେଲିବ୍ରେସନ୍ ଓ କମ୍ୟୁନିଟି ଅନୁଭବର ଏକ କେନ୍ଦ୍ର ଭାବେ କାମ କରିବ। ଷ୍ଟୋର ଉଦ୍ଘାଟନ ଅବସରରେ ଆଇଜିପିର ଫାଉଣ୍ଡର ଏବଂ ସିଇଓ ତରୁଣ ଯୋଶୀ ରିବନ୍ କାଟି ଷ୍ଟୋରର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଆଇଜିପିର ଲିଡ୍ ସେଫ୍ଙ୍କ ଦ୍ୱାରା live cake making master class, flower curation ଅନୁଭବ ଏବଂ ମିଡିଆ ଇନଫ୍ଲୁଏନ୍ସର ଓ ଅତିଥିମାନଙ୍କ ପାଇଁ ଷ୍ଟୋର ୱାକ୍ଥ୍ରୁ ଆୟୋଜନ କରାଯାଇଥିଲା। ଗିଫ୍ଟିଂ କ୍ଷେତ୍ରରେ ଉତ୍ପାଦଠାରୁ ଅଧିକ ଅନୁଭବ ଏବଂ ସେଲିବ୍ରେସନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଆଇଜିପିର ହାଉସ୍ ଅଫ୍ ସେଲିବ୍ରେସନ୍ସ ଭବିଷ୍ୟତର ସେଲିବ୍ରେସନ୍ ରିଟେଲର ଏକ ନୂଆ ମଡେଲ ଭାବେ ଉଭା ହୋଇଛି। ଗୋଟିଏ ସ୍ଥାନରେ ଗିଫ୍ଟିଂଠାରୁ ଆରମ୍ଭ କରି ଫ୍ଲୋରାଲ ଅନୁଭବ, ଡାଇନିଂ, ପର୍ସନାଲାଇଜେସନ୍ ଏବଂ ସେଲିବ୍ରେସନ୍ ସେବା ଉପଲବ୍ଧ କରାଇବା ଏହାର ମୁଖ୍ୟ ବିଶେଷତା। ଆଇଜିପି ବିଷୟରେ: ଭାରତ, ସିଙ୍ଗାପୁର ଏବଂ ଦୁବାଇରେ କାର୍ଯ୍ୟାଳୟ ଥିବା ଆଇଜିପି ଇଣ୍ଟରନ୍ୟାସନାଲ ଗିଫ୍ଟସ୍ ପ୍ଲାଟଫର୍ମ ଏବଂ ଏକ ପ୍ରମୁଖ D2C ଗିଫ୍ଟିଂ କମ୍ପାନୀ। ଆଇଜିପିରେ ବିଭିନ୍ନ ପର୍ବପର୍ବାଣୀ ସାମଗ୍ରୀ, ଗିଫ୍ଟ, ତାଜା ଫୁଲ, କେକ୍, ଗଛ, ଗୁର୍ମେ ଫୁଡ୍ ଏବଂ ପର୍ସନାଲାଇଜ୍ ପ୍ରଡକ୍ଟର ବିଭିନ୍ନ ସଂଗ୍ରହ ଉପଲବ୍ଧ ରହିଛି। ଅବସର କେନ୍ଦ୍ରିକ ଗିଫ୍ଟିଂ ଉପରେ ଗୁରୁତ୍ୱ ଦେଇ ଆଇଜିପି ଏବେ ହାଉସ୍ ଅଫ୍ ସେଲିବ୍ରେସନ୍ସ ଫର୍ମାଟ୍ ମାଧ୍ୟମରେ ନିଜର ଏକ୍ସପେରିଏନ୍ସିଆଲ ରିଟେଲ ନେଟୱାର୍କକୁ ମଧ୍ୟ ବିସ୍ତାର କରୁଛି। କମ୍ପାନୀ ନିଜର ୱେବସାଇଟ୍ରେ ନିଜସ୍ୱ ଉତ୍ପାଦ ସହ ଅନ୍ୟାନ୍ୟ ମାର୍କେଟ ପ୍ଲେସ୍ ମାଧ୍ୟମରେ ମଧ୍ୟ ପ୍ରଡକ୍ଟ ବିକ୍ରି କରୁଛି। ଆଇଜିପିର ଗ୍ରାହକ 150ରୁ ଅଧିକ ଦେଶ ଏବଂ ଭାରତର 1000ରୁ ଅଧିକ ସହରରେ ରହିଛନ୍ତି। ଏପର୍ଯ୍ୟନ୍ତ କମ୍ପାନୀ 3 କୋଟିରୁ ଅଧିକ ଭଲ ପାଇବା ଏବଂ ଖୁସିର ମୁହୂର୍ତ୍ତ ସୃଷ୍ଟି କରିଥିବା ରହିଛି। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।